ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଦର୍ଶନକୁ ଆରମ୍ଭ କରିବା। ଆଜି ମନ୍ଦିରକୁ ଆସିଲା ବେଳକୁ ପ୍ରବଳ ଭିଡ଼, ଆଉ ତା ସହିତ ବି ଆଳତି ଆରମ୍ଭ ହୋଇଯାଇଥିଲା, କାରଣ ପଞ୍ଚୁକ ନା, ତ ସେଥିପାଇଁ ସମସ୍ତେ ଉଠିଛନ୍ତି। ତା ସହିତ ଆମ ବାବୁ ବି ସକାଳୁ ସକାଳୁ ଉଠି ଚାଲି ଆସିଛି ମନ୍ଦିରକୁ। ଏଠି ଭାଉଜମାନେ ଦୀପଦାନ କରୁଛନ୍ତି। ତାପରେ ଆମେ ବାହାରି ଆସିଲୁ ଶିବ ମନ୍ଦିରକୁ। ମନ୍ଦିରକୁ ଆସିଲା ବେଳକୁ ଦେଖିଲୁଣି ଯେ ଠାକୁର ବାପା ଆସିସାରିଲେଣି, ତ ଆମେ ବସିଗଲୁ ଏଠି। ଭାଉଜ ମା ଦୀପଦାନ କରୁଛନ୍ତି, ତାପରେ ଆରମ୍ଭ ହେଇଯିବ ଆଳତି। ଆଳତି ଦେଖିସାରି ଆମେ ପଳେଇ ଆସିଥିଲୁ ଆଉ ଗୋଟେ ମନ୍ଦିରକୁ। ମନ୍ଦିରଟି ହେଲା ସାହୁ ଘରର। ତ ତାର ଡେକୋରେସନ୍ ଆଉ ତା ମନ୍ଦିରଟି ବହୁତ ପୁରୁଣା ଜମାନାର, ତ ତାକୁ ଦେଖିପାରୁଥିବେ ଆପଣ କେମିତି ଦେଖାଯାଉଛି ମନ୍ଦିରଟି। ତ ମନ୍ଦିରରେ ଅଛନ୍ତି ରାଧାକୃଷ୍ଣ, ତାଙ୍କର ଆମେ ଦର୍ଶନ ସାରି ତାପରେ ବାହାରି ଆସିଥିଲୁ ଘରକୁ, କାରଣ ପଞ୍ଚୁକର ଦ୍ୱିତୀୟ ଦିନ ଯେହେତୁ ମୁରୁଜ ପକାଇବାର ଅଛି, ତ ଶୀଘ୍ର ଶୀଘ୍ର ଦର୍ଶନ ସାରି ବାହାରି ଆସିଥିଲୁ ଆମେ ଘରକୁ। ଫେରିଲା ବେଳେ ବାବୁର ଏଠି ଉତ୍ପାତକୁ ଦେଖନ୍ତୁ, ଚାଲୁଛି କିନ୍ତୁ ଚପଲ ବାହାରି ଯାଉଛି। ଏଇଟା ହେଉଛି ଆମ ଗାଁ ସ୍କୁଲ। ମନ୍ଦିରରୁ ଆସିକି ପ୍ରାର୍ଥନା ସାରି ମୁଁ ଆଉ ଗୁଡୁଲି ବସିଯାଇଥିଲୁ ମୁରୁଜ ପକାଇବା ପାଇଁ। ଆଜି ଆମେ ତିନି ମୂର୍ତ୍ତି ଆଙ୍କିଥିଲୁ। ତ ଗୁଡୁଲି ଏଠି କଲର୍ ଦେଉଛି। ମୁଁ ପ୍ରଥମେ ଚଖଡ଼ିରେ ପକାଇ ଦେଇଥିଲି, ତାପରେ ସେ ବସିକି କଲର୍ ଦେଲା। ତାପରେ ମୁଁ ବି ଆସିକି ତା ସହିତ ଜଏନ୍ କଲି ପ୍ରାର୍ଥନା ସାରିକି। ଏଇଠି ଆମ ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଥିଲା, ତ ଗୁଡୁଲି ତାର କିଛି ଫଟୋ ଆଉ ଭିଡ଼ିଓ ବି ବାହାର କରିଦେଇଥିଲା। ଏହା ଥିଲା ପଞ୍ଚୁକର ଦ୍ୱିତୀୟ ଦିନର ରଙ୍ଗୋଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।